ବାଲେଶ୍ୱର ନୀଳଗିରି ଅଞ୍ଚଳରୁ ପ୍ରଥମ ଥର ପାଇଁ କେନ୍ଦ୍ରମନ୍ତ୍ରୀ ହୋଇଥିବା ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଆନନ୍ଦ ଆସିବା ସହିତ ଗୌରବ ସେ ସୃଷ୍ଟି କରିଛନ୍ତି। ତାଙ୍କର ସାଧାରଣ ଜୀବନ ନେଇ ସବୁଠି ବର୍ତ୍ତମାନ ଚର୍ଚ୍ଚା କରାଯାଉଛି।
ଭଙ୍ଗା କୁଡ଼ିଆରୁ ଆଜି କେନ୍ଦ୍ରମନ୍ତ୍ରୀ, ସାରା ଦେଶରେ ତାଙ୍କୁ ନେଇ ଚର୍ଚ୍ଚା। ସେ କେହି ନୁହନ୍ତି, ନୀଳଗିରି ଅଞ୍ଚଳର ଗଡ଼ଜାତ ମାଟିର ସନ୍ତାନ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଏହି କୁଡ଼ିଆରୁ ତାଙ୍କର ଆରମ୍ଭ କରିଥିଲେ ଶିକ୍ଷା, ଆଉ ଶିକ୍ଷା ଆଜି ତାଙ୍କୁ ରାଜନୈତିକ ଜୀବନକୁ ଟାଣି ନେଇଛି। ଚଳିତ ନିର୍ବାଚନରେ ବାଲେଶ୍ୱର ସାଂସଦ ଭାବେ ଜିତି ପ୍ରଥମ ଥର ଭାବେ ବାଲେଶ୍ୱର ଜିଲ୍ଲାର ମନ୍ତ୍ରୀ ଆଣି ଅଞ୍ଚଳର ଗୌରବ ଆଣି ଦେଇଛନ୍ତି।
ଭଙ୍ଗା କୁଡ଼ିଆ ସେ ତ କିଛି ଘର ପାଇଁ ଇଏ କଲେନି। ବୁଢ଼ା ବୁଢ଼ୀ ଗରିବ ଲୋକ, ଛୁଆମାନେ ପାଠ ପଢ଼ିବେ, ଏଇସବୁ ଇଏରେ ସେ ଲାଗିଲେ। ସେ କହିଲେ ଆମର ଏଇ ଘର ଭଲ। ଆଦିବାସୀ ସାହିରେ ସେମାନେ ବହୁତ ଦୁଃଖରେ ଅଛନ୍ତି, ଆମର ତାଠାରୁ ଭଲ। ଚାରିଆଡ଼େ ବର୍ଷୁଥିବ, ଗୋଟେ ଜାଗାରେ ଖାପଚେ ଶୁଖିଲା ଥିବ, କହିବେ ମା ଏଇଟା ଆମର ବହୁତ ଖୁସି, ସେମାନେ କେତେ ଦୁଃଖରେ ଅଛନ୍ତି।
ମୋ ବାପା ମୋତେ ପାଠ ପଢ଼ିବା ପାଇଁ ଟଙ୍କା ଦେଇପାରୁନଥିଲେ, ସେଥିପାଇଁ ପ୍ରତାପ ଷଡ଼ଙ୍ଗୀ ସାରଙ୍କ ସହିତ ଯୋଗାଯୋଗ କରି ମୋତେ କିସ୍ରେ ନେଇ ଭର୍ତ୍ତି କଲେ। ସେଠୁ ମୁଁ ଶିକ୍ଷା ପାଇ ଆଜି ଏତେ ବଡ଼ ମଣିଷ ହେଇଛି। ଏତେ ବଡ଼ ମଣିଷ ତ କହିପାରିବିନି। ଷ୍ଟୁଡେଣ୍ଟ ଲାଇଫ୍ରେ ମୁଁ ଷଷ୍ଠ କ୍ଲାସ୍ରୁ ଯାଇକି ମୋତେ ଆଡ଼ମିସନ୍ କଲେ କିସ୍ରେ। ଏବେ ମୋର +3 ଫାର୍ଷ୍ଟ ଇୟର୍ BSc science କରୁଛି ମୁଁ।
ନୀଳଗିରିବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା, କାହିଁକି ଏପରି ଗୋଟେ ମଣିଷ, ଜଣେ ସରଳ ମଣିଷ ରାଜନୀତିରେ ଆଜିକା ଦିନରେ ଏତେ ଆଗକୁ ଯିବା ବହୁତ ବିରଳ କଥା। ଯାହା ବି ହେଉ, ଆଜି ଯେଉଁ ଆମର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ସଭାପତି ଏ ପ୍ରକାର ଗୋଟେ ଦାୟିତ୍ୱ ଦେବା ପାଇଁ ଚିନ୍ତା କରିକି ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇଥିପାଇଁ ନୀଳଗିରିବାସୀ ମଧ୍ୟ ଆଜି ଗର୍ବିତ ଅନୁଭବ କରୁଛନ୍ତି ଯେ ସାରା ଭାରତବର୍ଷରେ ନୀଳଗିରିକୁ ପରିଚୟ ଦେବା ପାଇଁ ଏ ନୀଳଗିରି ମାଟିରେ ଗୋଟେ ପୁରୁଷ ଛୁଆ ଜନ୍ମ ହୋଇଥିଲା, ଯିଏ ଆଜି ଭାରତ ସରକାରଙ୍କର କେନ୍ଦ୍ରମନ୍ତ୍ରୀରେ ସ୍ଥାନ ପାଇଛନ୍ତି।
ରାଜନୈତିକ ଜୀବନ ତ ଛାତ୍ର ଜୀବନରୁ ସେ ଜଣେ ସ୍ପଷ୍ଟବାଦୀ ଲୋକ, ଆଉ ଅନ୍ୟାୟ ଇଏକୁ ସେ ବିରୋଧ କରନ୍ତି ଏବଂ ପରୋପକାରୀ।
ସେଇଟା ତାଙ୍କ ପାଇଁ ଗୋଟେ ମିରାକଲ୍ସ। ସେ ଗୋଟେ ସମୟ ଆସେ, ସେ ସମୟର ସ୍ରୋତରେ ସେ ଭାସିଯାଆନ୍ତି। ଭାସିଗଲେ ଯେଉଁ ଟାଇମ୍ ମା ଅତି ସିମ୍ପଲ୍ ସାଧାରଣ ଜୀବନଯାପନ ତାଙ୍କର ଥିଲା, ସାଧାରଣ ଛାତ୍ର ଜୀବନ। କିନ୍ତୁ ତାଙ୍କର ବେଶୀ ଥିଲା ମାଆକୁ ଭଲ ପାଇବା ଏବଂ ସାଧୁସନ୍ତକୁ ଭଲ ପାଇବା। ଏଇଟା ଗୋଟେ ବିଶେଷତ୍ୱ ଗୁଣ। ସେ ଧର୍ମ ନୀତିକୁ ବେଶୀ ବିଶ୍ୱାସ କରନ୍ତି, ଧର୍ମ ପଥରେ ବେଶୀ ଚାଲନ୍ତି। ମୁଁ ତାଙ୍କର ହାଇସ୍କୁଲ କ୍ୟାରିୟରରେ ଦେଖିଛି, ପିଲା ପୁରା କଲେଜ FM କଲେଜରେ ପଢ଼ିଲା ବେଳେ ଆମେ ଗୋଟେ ସାଙ୍ଗରେ ଗୋଟେ ମେସ୍ରେ ଥିଲୁ। ସେ ମେସ୍ରେ ଜଣେ ବାବା ଆସିଥାନ୍ତି, ସେ ବାରବାଟୀରେ ତାଙ୍କ ପାଖକୁ ଯାଆନ୍ତି, ଆଶୀର୍ବାଦ ଭିକ୍ଷା କରନ୍ତି। ସାଧୁ ସନ୍ଥ ଯେତେ ଆସନ୍ତି ସେ କାହା।